ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ଭଲରେ ଥିବେ। ସବୁବେଳେ ସେମିତି ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆକ୍ଚୁଆଲି ବହୁତ ଦିନ ପରେ ବ୍ଲଗ୍ କରିବାକୁ ଯାଉଛି। କିଛି ପର୍ସନାଲ୍ ଇସ୍ୟୁଜ୍ ପାଇଁ ଆଉ ବ୍ଲଗ୍ କରିପାରୁନଥିଲି କିଛି ଦିନ ହେଲାଣି। ଆଉ ଆଜି ଆମେ ଆକ୍ଚୁଆଲି ବାଗଦେବୀଙ୍କ ପାଖକୁ ଯାଉଛୁ, ଆଉ ତାପରେ ଆଗକୁ ବି କିଛିଟା ଗାଁକୁ ଯିବାର ଅଛି। ତ ଚାଲନ୍ତୁ ଦେଖିବା। ଚେରିକୁ ଦେଖନ୍ତୁ, ଚେରିର କିଛି ସରିନି କାମ। ଚେରି ସେ ହାଇ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପଚାରିଦିଅ, ଭଲ ଅଛନ୍ତି? ପଚାରିଦେଲ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ ସବୁ କରୁଛୁ। ବାହାରିଥିଲୁ ତ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଉ ବାକି ଭିତରକୁ ଗଲେ ଦେଖିବି ମନ୍ଦିରର। ଚେରି ମାମାର ନିଦ ଭାଙ୍ଗୁନି। ମାମୁନ, ଏ ମାମା ଗୁଡୁଲୁ, ଉଠ ଉଠ, ପହଞ୍ଚି ଗଲେ ମାମୁନ।
ଆଉ ଦେଖ।
ଏ ଧନ, ଦେଖ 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 ଦେଖ, ବାଇଆଟେ ବସିଛି। ଉଠିଲୁ, ଉଠ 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 ଲୋ ବାପା, ଦେଖିଲୁ ବାଇଆଟେ ବସିଛି ଲୋ, ମନ୍ତ୍ରଟେ କରୁଛି ଲୋ ମାମା ନା। ଉଠିଗଲା ଚେଲି ମାମା ମନ, ଉଠିଗଲା, ନିଦ ଭାଙ୍ଗୁନି। ଆମେ ପହଞ୍ଚି ଗଲେଣି। ଏ ରୋଷେଇ ହଉଛି, ଆମେ ଚାଲୁ ଟିକେ ଖାଇଦେଇକିରି ଆସିବା।
ଚପଲ ଗାଡ଼ି।
ଆଚ୍ଛା ଆଚ୍ଛା ଆଚ୍ଛା। ନା ଆମ ବର୍ଷାରେ ଓଦା ହବ, ଚାଲିକି ତ ପଳେଇବା।
ନାଇଁ, ନେଇକି ଯିବା ଚପଲ।
ଡାଡା କୁଆଡେ ପଳେଇଲେ, ତତେ ନଉନାହାନ୍ତି ଚେରି।
ଏଇଠି ଏଇଠି ଏଇଠି।
ଡାଡା, ନା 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 ନା।
ଓହୋ।
ମୁଣ୍ଡ ବାଜିବ। ଚେଲୁ ମାମନ, ଆମେ କୋଉଠି ଆସିଲେ? ପାଖକୁ।
କରିଦେଲା।
ଟିକେ ହାଇ କରିଦେଲୁ।
ମୁଁ ଚପଲ ରଖିକି ଆକୁ ଧର ଟିକେ। ଆରେ, ମୁଁ ଚପଲ ରଖିବାକୁ ଧର।
ଆସ।
ଦେଖି ମୋ ଛୁଆ ମା।
ଦେଖନ୍ତୁ ମଙ୍କି କୋଉଠି ବସି।
ଚେରି ଟିକେ ବାଡ଼େ ଏଇଠି, ଘଣ୍ଟି ଚେରି ବାଡ଼େ।
ଗୋଟେ ମୋର ଖୋଲେ ସେଟା କେହି ପିନ୍ଧିବା ଦରକାର ନାହିଁ।
ନମ କରିଦେ।
ବଣ୍ଟି ନଡ଼ିଆ ଭାର ଧରିକି ବୁଲୁଛି। ସେଠି ଟିକେ ଘଣ୍ଟି ବାଡ଼େଇ ଦେଲୁ। ତା ଟିକେ ବାଡ଼େଇ ଦିଅ, ଟେକି ଦିଅ ଟିକେ। ହଉନି, ଛାଡ଼ ଛାଡ଼। ବଣ୍ଟି ଆଉ 7 ଥର ବୁଲିବ। ଚେରି, ମଙ୍କି କୋଉଠି ଅଛି? କୋଉଠି ଅଛି? କୋଉଠି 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 ଅଛି? ତାକୁ ନବା କି? ତୁ ଖେଳିବୁ? ଆଁ, କଣ କରିବ? ଇଆଡ଼େ ଅନେଇକି କହୁନୁ। କାମୁଡ଼ିଦବ? କଣ କାମିବ? ତୁ ଏତେ କ୍ୟୁଟ୍, ତତେ କାମୁଡ଼ିବନି ସେ। ନା, ଗେଲୁ କରିଦେବ। ଦିଶୁନି।
ପକ୍ଷୀ ଦେଖିଲା ପକ୍ଷୀ।
ନମ କରିଦେଲୁ ମାମୁନୁ। ଆସିଲା ପରେ ଫାଇନାଲି ଏଇଠି ଗୋଟେ ଟିଫିନ୍ ସେଣ୍ଟର ମିଳିଲା। ଖାଇବାକୁ କିଛି ମିଳିନଥିଲା। ତ ଚେରିକି ଦେଖନ୍ତୁ, ଗାଡ଼ି ଭିତରେ କେମିତି ଡେଉଁଛି। ଦେଖନ୍ତୁ ତ ସିନେରୀଟାକୁ ଟିକେ ଦେଖନ୍ତୁ, କେତେ ମସ୍ତ ଏରିଆ। ସିରିୟସଲି ବହୁତ ଦିନ ପରେ ଏପଟ ଏରିଆକୁ ଆସିଛି। ବୋଧେ ପିଲାଦିନେ ମୁଁ ଏପଟେ ରହୁଥିଲି। ଦେଖନ୍ତୁ, ଦୂରରେ ଝାମ୍ପି ଲଗେଇକିରି କିଛି ସ୍ତ୍ରୀ ଲୋକ ଧାନ ରୋଉଛନ୍ତି। ହୋପ୍ କି ଆପଣଙ୍କୁ ଦେଖାଯାଉଥିବ। ବର୍ଷା ହେଉଛି, ସେ ଯୋଉ କ୍ଲିୟର ଦେଖାଯାଉନି।
ପୁରୀ ଦିଟା ପାଇଁ ଖାଇଯାଉଛନ୍ତି।
ଚେରି, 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 ମଜା ଲାଗୁଛି?
ପଡ଼ିଯିବୁ ମାମା।
ଆଣ ଦେଖିକିରି।
ମାମା ପଡ଼ିଯିବ।
ପଡ଼ିବୁ ଧନ। ବଣ୍ଟି, ଖାଇ ଚାଲ, ଖାଇ ଚାଲ।
ପଞ୍ଚୁମଣି ବୋଲି ଲୋକଟେ ଥିଲା ନା ସଲବ?
ଭଲ ତାହେଲେ।
ଆଉ ବଞ୍ଚିଛି ସେ?
ନାଇଁ, ମରିଗଲା। ତା ଭାଇଟା ଅଛି।
ହଁ, ମୋର ଟିକେ ଟିକେ ମନେ ଅଛି ବହୁତ ଏଇ।
ଧାନ ରୋଇକି ସମସ୍ତେ ଫେରୁଛନ୍ତି, ଦେଖନ୍ତୁ। ବର୍ଷା ପୁରା ଅଲଗା ଲେବୁଲରେ ହେଉଛି, ପାହାଡ଼ ତ ଦେଖା ହିଁ ଯାଉନି। ଏଠି ଖିଆପିଆ ସରିଗଲା, ଏବେ ଆମେ ଗୋଟେ ଅଲଗା ଜାଗାକୁ ଯିବୁ।
ଫାଇନାଲି ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ ଯୋଉଠିକି ଆସିବାର ଥିଲା। ଦେଖନ୍ତୁ।
ଯାହା କରୁଛ ନିଅ, ମୁଁ ଆସିକି ଯିବ ବାର ଦେଖିବାକୁ।
ମାମନ, ମାମନ, ଗୋଟ ଦେଖେ, ଗୋଟ କେତେ କେତେ ଗୋଟ। ଦେଖନ୍ତୁ, ଛୋଟ ଛୁଆଟେ ସେ କେମିତି ଛେଳି ଚରଉଛି।
କୁନି ଝିଅକୁ।
ମାମାକୁ ଭିଡ଼ିଲା। ଏ କୁନିଟା ବା ଏଇଟା।
କୁନି ଝିଅଟା ପରା।
ଏଟା କୁନିଟା ବା।
ତୁ ତାକୁ
ନାଇଁ, ଇଏ ଭିଡ଼ିଲା, ଏଇ କୁନିଟା ଭିଡ଼ିଲା।
ତାକୁ ଗେଲ କରିଦେ, ତୁ ଗେଲ କରିଦେ ଟିକେ। ସିଏ ଭିଡିନି, ସିଏ ଭିଡିଛି।
ତାକୁ ନବା? ହଁ, ତାକୁ ନବା?
ନେଇକି ଯିବ? ତମ ଘରକୁ ନବା? ନେଇଯାଅ। ତମେ ରହିବ?
ଖେଳିବୁ? ତା ମାମା କାନ୍ଦିବ।
ତା ମାମା କହିଲେ ନେଇକି ଯିବ।
ଗୋଡ ମାରିଲା ଖଣ୍ଡିଆ ହେଇଯିବ ଗୋଡ ହେଇଛି। ଏଇ, ସେ ନାଇଁ ଗଲାଣି।
ତମେ ରହିଯିବ?
ଘୁଷୁରୀ ଭଳିଆ ଦେଖା।
ତମେ ଆମ ଘରେ ରହିଯିବ।
ଆଉ ବଣ୍ଟିକି ଦେଖନ୍ତୁ, ସେ କ'ଣ ତୋଳୁଛି। ମାନେ କେତେ କୁକୁଡ଼ା ଚିଆଁ, କାଠ ବାଦାମ, କାଠ ବାଦାମ ଦେଖ। କ'ଣଟା କିରେ? କାଠ ବାଦାମ ଖାଆନ୍ତି ଜାଣିଛଟି? ଆଁ, ଖାଆନ୍ତି ଜାଣିଛଟି ଏଗୁଡ଼ା? ଏଟା କ'ଣ ଖାଇ ହବ? ଚଢି ଯାଉନୁ। ତାକୁ ଚଢି ଯାଇଥାନ୍ତି ନା କ'ଣ? ଅଲରେଡ଼ି ଆମେ ସେ ଗାଁ ଛାଡ଼ି ସାରିଲୁଣି। ତ ଏବେ ଆମେ ନୟାଗଡ଼ ପାଇଁ ଯାଉଛୁ। ତ ରାସ୍ତାରେ ଦେଖନ୍ତୁ କେତେ ସାରା ଜଙ୍ଗଲ ପଡ଼ୁଛି। ଜଙ୍ଗଲରେ ଆକ୍ଚୁଆଲି ବହୁତ ସାରା ବାଉଁଶ ଗଛ ଅଛି। ତ ତାକୁ ଦେଖି ମୋ ମାମାର ବହୁତ ଇଚ୍ଛା ଯେ ବାଉଁଶ କରଡ଼ି ନେବା ପାଇଁ। ତ ଜାଣିନୁ କେଉଁଠି ମିଳିବ, ଯେଉଁଠି ଟିକେ ସେଫ୍ ଥିବ ସେଇ ଜାଗାରୁ ଆମେ ବାଉଁଶ କରଡ଼ି ଖୋଜିବୁ। ତ ଚାଲନ୍ତୁ ଦେଖିବା ଆମକୁ ମିଳୁଛି କି ନାହିଁ। ମଝିରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ମୁଁ ଗୋଟେ କେତେ ସୁନ୍ଦର କରିଡ଼ ଭାଙ୍ଗିକି ଆଣିଛି। ଆଉ ଚେରିର ତା ଡାଡାଙ୍କର ଗାଡ଼ିରେ ବସିଛନ୍ତି। ଆମେ ଯାଉଛୁ ଜଙ୍ଗଲକୁ। ଦେଖନ୍ତୁ, କେଉଁ ପଟେ ଯିବୁ? ଆମେ ଯିବୁ ଏଇପଟେ। ତ କଣ୍ଟା ଇଏ ହେଇଛି ଲୋ।
ଝରଣା, ପାହାଡ଼ି ଛୋଟ ଛୋଟ ଝରଣା। ବଣ୍ଟିର ପାପାଙ୍କର। ମାମା ଆସୁଛୁ? ମୁଁ ଗୋଟେ ଏଇଠି ଆଣିଛି ଦେଖ।
ଏଇଟା ପତଳାଟା, ମୁଁ ମୋଟାଟା।
ଯାହା ଥିଲା ଆଉ। ବଣ୍ଟି ବଣ୍ଟି ଗୋଟେ କରିଡ଼। ଧର ଧର, ହବନା ଆଉ, ଜଲ୍ଦି ପଳେଇବା। ହାତୀ ଫାତି ଆସିବ ଯଦି ପୁଣି ଆଉଥରେ ବାମ୍ଫ ନବାଲ ଝିଅ ଦୌଡ଼ିଲା ବେଳକୁ। ଏତେ ବଡ଼ ବଡ଼ ବାଉଁଶ ଗଛ। ମାମା, ଏଇଟା ଦେଖେ, ନୂଆ ହେଇଛି ବଡ଼ଟା, ବେଶୀ ବଡ଼ଟା ନା, କଷିଟା ହେଇଥିଲେ ହେଇଥାନ୍ତା।
ଚାଲ ବରଂ ଆଗରେ ଗଛ ଥିବ। ପଡ଼ିବ। ଏଇଠି ଏଇ ଭିତରେ ଗୋଟେ ଅଛି।
ଭାଙ୍ଗିବା ଗୋଟେ।
ନା, ଏଇଟା ନୁହଁ। ଏଇଟା
ନାଇଁ ତ।
ନା, ଏଇଟା ଭାଙ୍ଗିଲେ। ତା ପାଖରେ ଗୋଟେ ଅଛି ପରା ହେପଟକୁ।
କୋଉଠି? ନାଇଁ ନାଇଁ, ଏଟା ନୁହଁ, ନା ଭାଙ୍ଗିକି ନେଇଯାଇଛନ୍ତି ତା ଇଏଟା।
ହଁ, ହଉ ଦିଟା।
ଆଗରେ ଆଉ ଟିକେ ଆଗରେ ରଖିବ।
ହଉ ଚାଲ ଯିବା।
ଆଉ ଟିକେ ଆଗରେ ରଖିବ ପାଇବ।
ଆଉ କୋଉଠି ଖୋଲାରେ ଥିଲେ ଯିବା ଦେଖିକି। ସେଇଟା ବି ମୁଁ ଦେଖୁଥିଲି, କଣ୍ଟା ଲାଗୁଛି ନା, ମୋର ତ ଡ୍ରେସ୍ ଯାକ କଣ୍ଟା ଲାଗିଗଲା। Mineral water. ଚାଲ ଚାଲ ଚାଲ, let's go.
ଟାଙ୍ଗିଦେବେ।
ଏଇପଟେ
ନାଇଁ ତ ଜାନା, ଗୁଣ୍ଡୁରି ଲାଗିଗଲା।
ଯୋଉଠି ହେଲେ ବି ତା ମୂଳକୁ ଯାଇପାରିବନି ବିନା ଇଏ କାଟି ଫୁଲ। ତାଲା ପଡ଼ିଛି।
ପାଇଲ?
ଏତିକି ଏତିକି ଚାଲ।
ମୁଁ ଯିବି କୋଉପଟେ?
ଦେଖି।
ସେ ଆଗରେ ଆହୁରି ଥିବ।
ତୁ ସେ କହିବନି।
ଏ ତା ଗଛ ନୁହଁ, ରୋଡ ସାଇଡରେ ଲାଗିଛି। ହଁ ଯେ, ମୁଁ ସେ ଭିତରକୁ କେମିତି ଯିବି?
ଏଇଠୁ କର।
ସେଇଠି ତ କରୁଛି।
ଏପଟୁ କରୁନୁ, ଏପଟୁ।
ଯିବାକୁ ରାସ୍ତା ନାହିଁ କୋଉପଟେ। ମାଡ଼ି ଚାଲ। ହଁ, ବାହାରକୁ ଆ। କରିଡ଼ ତୋଳୁଛ ନା କଣ?
ଓହୋ, ବର୍ଷାରେ କରିଡ଼। ଫାଇନାଲି ଘଞ୍ଚ ଜଙ୍ଗଲ ଭିତରୁ ଖୋଜି ଖୋଜି ଆମେ ଏତିକି କରିଡ଼ ପାଇଛୁ, ବହୁତ ସମୟର ପରିଶ୍ରମ ପରେ। ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁଣି। ତ କରଡ଼ି ଦେଖନ୍ତୁ ମାମା କାଟୁଛି କେମିତି। ବାଉଁଶ କରିଡ଼ର ଫାଷ୍ଟ ଚୋପା ଛଡ଼ା ହେଉଛି। ଚୋପା ଛଡ଼ା ହେଇସାରିଲା ପରେ ତାକୁ କଟା ହେବ।
ଏଥିରେ ବହୁତ ସୁଙ୍କ ଥାଏ, ସେ ଯୋଗୁଁ ହାତରେ ଛଡ଼େଇଲେ ହାତରେ ଲାଗିଯିବ ବୋଲି ଛୁରୀରେ ଛଡ଼ା ହେଉଛି। ତ ଆପଣମାନେ ଯେତେବେଳେ ଏଇ ଜିନିଷଟାକୁ ପାଇବେ, ତ ଏମିତି ହିଁ କରିବେ। ଦେଖନ୍ତୁ।
ଚୋପା ଛଡ଼େଇ ସାରିଲା ପରେ ଏଇଟା କିଛି ଏମିତି ହିଁ ଦେଖାଯିବ। ତାପରେ ଆପଣ ୟାକୁ ଚୁନ ଚୁନ କରିକି କାଟିବେ। ଦେଖନ୍ତୁ କେମିତି କଟା ହେଉଛି।
ଗୋଟେ କିଏ ପାକିସ୍ତାନ ପତାକା ଉଡ଼ିଲାଣି।
ୟାକୁ ଚୁନ ଚୁନ କରିକି କାଟି ସାରିକି ଆପଣମାନେ କ'ଣ କରିବେ, ୟାକୁ ପୁରା ରାତି ପାଣିରେ ଭିଗେଇକି ରଖିବେ। ପାଣିରେ ଭିଗେଇ ସାରିଲା ପରେ ତାକୁ ଛାଣିଦେବେ। ଛାଣିକି ଆପଣ ତାକୁ ଟିକେ ସିଝେଇ ଦେବେ। ଟିକେ ସିଝେଇଲା ପରେ ଆପଣ ଯାହା ଇଚ୍ଛା ସେୟା କରିପାରିବେ, ଲାଇକ୍ ଚାଉଳ ଦେଇକିରି ତାକୁ ଚାଉଳ ପିଠଉ ଭଜା କିମ୍ବା ବେସର କିମ୍ବା ୟାକୁ ତରକାରୀରେ ପକେଇକି ମଧ୍ୟ ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you so much for watching.